ଫ୍ରେଣ୍ଡ, ସ୍ୱାଗତ କରୁଛି ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ। ଏପିସୋଡ଼ର ନାଁଟି ହେଉଛି ପବିତ୍ର ମହାଶିବରାତ୍ରି ଅବସରରେ ନିଜ ରାଶି ଅନୁସାରେ କେମିତି ଭୋଳାନାଥଙ୍କୁ ପୂଜା କରିବେ, 12ଟି ରାଶିର ପୂଜା ବିଧି। ମହାଶିବରାତ୍ରି ପର୍ବରେ ଭଗବାନ ଶିବ ଏବଂ ମାତା ପାର୍ବତୀ ଆଶୀର୍ବାଦ ପ୍ରଦାନ କରନ୍ତି। ଏହି ଦିନକୁ ଶାସ୍ତ୍ରରେ ଅତ୍ୟନ୍ତ ପବିତ୍ର ଦିବାରାତ୍ର ବୋଲି ପାଳନ କରାଯାଏ। ଏହି ଦିନ ଶିବ କେବଳ ଜଳାଭିଷେକରେ ହିଁ ସନ୍ତୁଷ୍ଟ ହୋଇଯାଇଥାନ୍ତି। ଗ୍ରହରୂପୀ ସଂକର୍ଷଣ ହର ହରିବେ ସର୍ବପାପ। ଜ୍ୟୋତିଷଶାସ୍ତ୍ର ଅନୁଯାୟୀ 12ଟି ରାଶିରେ ଜଗତବନ୍ଧା ଆବାଳ ବୃଦ୍ଧ ବନିତା 12ଟି ରାଶି, 9ଟି ଗ୍ରହ, 27ଟି ନକ୍ଷତ୍ରକୁ ନେଇ ଆତାଜାତ ହେଉଛନ୍ତି। ରାଶ୍ୟାଧିପତି ଏବଂ 12ଟି ରାଶି ଅନୁଯାୟୀ ପୂଜା କରିବାର ଉପାୟ ଏହି ଭିଡ଼ିଓରେ ମୁଁ କହିବି। ରାଶି ଅନୁଯାୟୀ ଯଦି ଆପଣ ଭୋଲେନାଥଙ୍କୁ ପୂଜା କରୁଛନ୍ତି, ଆପଣଙ୍କୁ ନିହାତି ଭଗବାନ ଶିବଙ୍କର ଆଶୀର୍ବାଦ ମିଳିବ। ପ୍ରଥମ ରାଶି ମେଷ ରାଶି। ମେଷ ରାଶିର ସ୍ୱାମୀ ମଙ୍ଗଳ। ତାଙ୍କ ପାଇଁ ଲାଲ ରଙ୍ଗ ଅତ୍ୟନ୍ତ ଶୁଭ। ଲାଲ ଚନ୍ଦନ ବା ଲାଲ ରଙ୍ଗର ପୁଷ୍ପ ଯଦି ଭଗବାନ ଭୋଲେନାଥଙ୍କୁ ଅର୍ପଣ କରୁଛନ୍ତି, ତେବେ ଏହା ଅତ୍ୟନ୍ତ ପୁଣ୍ୟଫଳ ପ୍ରଦାନ କରିଥାଏ। ଯଦି ପୂଜା ସମୟରେ ନାଗେଶ୍ୱରାୟ ନମ ମନ୍ତ୍ର ଜପ କରନ୍ତି, ଭଗବାନ ଶିବ ଶଙ୍କର ସବୁ ମନସ୍କାମନା ପୂର୍ଣ୍ଣ କରନ୍ତି। ଦ୍ୱିତୀୟ ରାଶି ବୃଷ ରାଶି। ବୃଷଭ ଭଗବାନ ଶିବଙ୍କର ବାହନ ଅଟନ୍ତି। ଏହି ରାଶିର ସ୍ୱାମୀ ହେଉଛନ୍ତି ଶୁକ୍ର। ଧଳା ରଙ୍ଗ ଆପଣଙ୍କ ପାଇଁ ଶୁଭ ଅଟେ। ବୃଷଭ ରାଶି ବ୍ୟକ୍ତିମାନେ ଶିବଙ୍କୁ ଚମ୍ପା ଚାମେଲି ଫୁଲରେ ପୂଜା କରିବା ଉଚିତ। ତା ସହ କଷ୍ଟରୁ ମୁକ୍ତି ଏବଂ ଲାଭ ପାଇଁ ଶିବଙ୍କୁ ରୁଦ୍ରାଭିଷେକ କରନ୍ତୁ ଏବଂ ରୁଦ୍ରାଭିଷେକ କରିବା ସମୟରେ ମହାରୁଦ୍ରାୟ ମନ୍ତ୍ର ଜପ କରିବା ଆବଶ୍ୟକ। ତୃତୀୟ ରାଶି ମିଥୁନ ରାଶି। ମିଥୁନ ରାଶିର ସ୍ୱାମୀ ବୁଧ। ମିଥୁନ ରାଶି ବ୍ୟକ୍ତି ଶିବଙ୍କୁ ଦୁଦୁରା ଫୁଲ ଏବଂ ଭାଙ୍ଗ ଅର୍ପଣ କରିପାରିବେ। ତାହା ସହ ପଞ୍ଚାକ୍ଷର ମନ୍ତ୍ର ଓଁ ନମଃ ଶିବାୟ ଜପ କଲେ ଅତ୍ୟନ୍ତ ସୁଫଳ ମିଳିବ। ଚତୁର୍ଥ ରାଶି କର୍କଟ ରାଶି। କର୍କଟ ରାଶିର ସ୍ୱାମୀ ଚନ୍ଦ୍ରମା ଅଟନ୍ତି, ଯାହାକୁ କି ଭଗବାନ ଶିବ ନିଜେ ଜଟାରେ ଧାରଣ କରିଛନ୍ତି। କର୍କଟ ରାଶି ବ୍ୟକ୍ତିମାନେ ଶିବଲିଙ୍ଗରେ ଅଭିଷେକ ଭାଙ୍ଗ ମିଶ୍ରିତ କ୍ଷୀରରେ କରିବା ଉଚିତ। ରୁଦ୍ରାଷ୍ଟୋଧ୍ୟାୟୀ ପାଠ କଲେ କଷ୍ଟରୁ ମୁକ୍ତି ମିଳିବ। ନୁତୁବା ସହଜ ସରଳର ଚନ୍ଦ୍ରଚୂଡ଼ାୟ ମନ୍ତ୍ର ଜପ କରିବା ଆବଶ୍ୟକ। ସିଂହ ରାଶି। ସିଂହ ରାଶିର ସ୍ୱାମୀ ହେଉଛନ୍ତି ସୂର୍ଯ୍ୟ। ସିଂହ ରାଶିର ବ୍ୟକ୍ତିମାନେ ଶିବଙ୍କୁ ନାଲି କନିଆରୀ ଫୁଲ ଚଢ଼େଇ ପାରିବେ। ଏହା ସହ ଶିବ ମନ୍ଦିରରେ ଶିବଙ୍କ ଚାଳିଶା ପାଠ କରିବା ଆବଶ୍ୟକ। ଏହି ପୂଜା ଆପଣଙ୍କ ପାଇଁ ଅତ୍ୟନ୍ତ ଲାଭପ୍ରଦ ହେବ। ନତୁବା ସହଜ ସରଳରେ ମହାରୁଦ୍ରାୟ ମନ୍ତ୍ର ଜପ କରନ୍ତୁ। କନ୍ୟା ରାଶି। କନ୍ୟା ରାଶିର ସ୍ୱାମୀ ବୁଧ ଅଟନ୍ତି। ଏହି ରାଶିର ଜାତ ବ୍ୟକ୍ତିମାନେ ଶିବଙ୍କୁ ବେଲପତ୍ର, ଦୁଦୁରା ଫୁଲ ଏବଂ ଭାଙ୍ଗ ଆଦି ଅର୍ପଣ କରିବା ନିତ୍ୟାନ୍ତ ଆବଶ୍ୟକ। ଏହା ସହ ସର୍ବେଶ୍ୱରାୟ ନମଃ ମନ୍ତ୍ର ଜପ କଲେ ଆପଣଙ୍କ ମନସ୍କାମନା ପୂର୍ଣ୍ଣ ହେବ। ତୁଳା ରାଶି। ତୁଳା ରାଶିର ସ୍ୱାମୀ ହେଉଛନ୍ତି ଶୁକ୍ର। ଆପଣଙ୍କୁ ମିଶ୍ରିଯୁକ୍ତ କ୍ଷୀରରେ ଶିବଲିଙ୍ଗର ଅଭିଷେକ କରିବା ଆବଶ୍ୟକ। ତା ସହ ଶିବଙ୍କ ସହସ୍ରନାମ ଜପ କରିବା ଆପଣଙ୍କ ରାଶି ଅନୁଯାୟୀ ଶୁଭପ୍ରଦ ଅଟେ। ନତୁବା ସହଜ ସରଳରେ ମହେଶ୍ୱରାୟ ନମ ମନ୍ତ୍ର ଜପ କରିବା ଆବଶ୍ୟକ। ବିଛା ରାଶି। ବିଛା ରାଶିର ସ୍ୱାମୀ ମଙ୍ଗଳ ଅଟନ୍ତି। କରବୀର ଫୁଲ, ନାଲି ମନ୍ଦାର, କନିଅର ଏବଂ ବେଲପତ୍ରରେ ଭଗବାନ ଶିବଙ୍କୁ ପୂଜା ଅର୍ଚ୍ଚନା କରିବା ଉଚିତ। ଏହା ସହ ରୁଦ୍ରାଷ୍ଟକ ପାଠ କଲେ ଏହି ରାଶିର ବ୍ୟକ୍ତିମାନଙ୍କ ପାଇଁ ଅତ୍ୟନ୍ତ ସୌଭାଗ୍ୟପ୍ରଦ ହେବ। ଧନୁରାଶି। ବୃହସ୍ପତି ହେଉଛନ୍ତି ଧନୁରାଶିର ସ୍ୱାମୀ। ତାଙ୍କର ହଳଦୀ ରଙ୍ଗର ଫୁଲ ପ୍ରିୟ। ଧନୁରାଶିର ବ୍ୟକ୍ତି ସକାଳୁ ଉଠି ଭଗବାନ ଶିବଙ୍କର ପୂଜା ହଳଦୀ ରଙ୍ଗର ଫୁଲରେ କରିବା ଉଚିତ। କ୍ଷୀରି ଭୋଗ କରିବା ଆବଶ୍ୟକ ଏବଂ ଶିବାଷ୍ଟକ ପାଠ କଲେ କଷ୍ଟ ନାଶ ହେବ। ନତୁବା ସହଜ ସରଳରେ ଶ୍ରୀ ଶଙ୍କରାୟ ନମଃ ମନ୍ତ୍ର ଜପ କରିବା ଆବଶ୍ୟକ। ମକର ରାଶି। ମକର ରାଶିର ସ୍ୱାମୀ ଶନି ଅଟନ୍ତି। ଦୁଦୁରା, ଭାଙ୍ଗ, ଅଷ୍ଟଗନ୍ଧ ଆଦିରେ ଶିବଙ୍କୁ ପୂଜା ଅର୍ଚ୍ଚନା କଲେ ଆପଣଙ୍କ ଜୀବନରେ ସୁଖ ଏବଂ ସମୃଦ୍ଧି ମିଳିବ। ଏହା ସହ ପାର୍ବତୀ ନାଥାୟ ନମଃ ମନ୍ତ୍ର ଜପ କରିବା ଆବଶ୍ୟକ। କୁମ୍ଭ ରାଶି। କୁମ୍ଭ ରାଶିର ସ୍ୱାମୀ ମଧ୍ୟ ଶନି ଅଟନ୍ତି। ଏହି ଜାତକର ବ୍ୟକ୍ତି ଆଖୁରସରେ ଶିବଙ୍କୁ ଅଭିଷେକ କରିବା ଆବଶ୍ୟକ। ଏହା ସହ ଶିବାଷ୍ଟକ ପାଠ କରିବା ଉଚିତ। ନହେଲେ ସହଜରେ କାଳେଶ୍ୱରାୟ ନମଃ ମନ୍ତ୍ର ଜପ କରିବା ଆବଶ୍ୟକ। ମୀନ ରାଶି। ମୀନ ରାଶିର ସ୍ୱାମୀ ହେଉଛନ୍ତି ବୃହସ୍ପତି। ଏହି ରାଶିର ବ୍ୟକ୍ତିମାନଙ୍କୁ ପଞ୍ଚାମୃତ, ଦହି, ଦୁଗ୍ଧ ଏବଂ ହଳଦୀ ରଙ୍ଗର ଫୁଲ ଶିବଲିଙ୍ଗରେ ଅର୍ପଣ କରିବା ଉଚିତ। ଏହା ସହ ଚନ୍ଦନ ମାଳାରେ 108 ଥର ପଞ୍ଚାକ୍ଷର ମନ୍ତ୍ର ନମଃ ଶିବାୟ ଜପ କରିବା ଆବଶ୍ୟକ। ତ ଜାଣିଲେ ତ ମହାଶିବରାତ୍ରି ଅବସରରେ ରାଶି ଅନୁଯାୟୀ କିପରି କରିବେ ପୂଜା। ଆଶା କରୁଛି ଆପଣଙ୍କୁ ଏଇ ଆଷ୍ଟ୍ରୋଲୋଜି ଟିପ୍ସ ଭଲ ଲାଗିଥିବ। ଯଦି ଭଲ ଲାଗିଲା, ନିହାତି ଗୋଟେ ଲାଇକ୍ କରିବେ ଆଉ ଯଦି ଏପର୍ଯ୍ୟନ୍ତ ଚ୍ୟାନେଲ୍ ସହିତ ଯୋଡ଼ି ହୋଇନାହାନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।